ଓଡ଼ିଶା ମାଟିର ନାଁ ଇତିହାସରେ ଆହୁରି
ପି ଆର୍ ହାଇସ୍କୁଲ ଇନଡୋର୍ ଷ୍ଟାଡିୟମ୍ ଉଦ୍ଘାଟିତ।
ନିଜର ଗର୍ବ ଗୌରବ ସହିତ।
ଆଜି ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ପି ଆର୍ ହାଇସ୍କୁଲ ଇନଡୋର୍ ଷ୍ଟାଡିୟମ୍ ଉଦ୍ଘାଟିତ ହୋଇଯାଇଛି। ଗେଲ୍ ଇଣ୍ଡିଆ ପକ୍ଷରୁ 6 କୋଟି ଟଙ୍କା ଅନୁଦାନରେ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ଇନଡୋର୍ ଷ୍ଟାଡିୟମକୁ କେନ୍ଦ୍ରମନ୍ତ୍ରୀ, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବଲାଙ୍ଗୀରରେ ପ୍ରତିଭାର ଅଭାବ ନାହିଁ ଓ ଏହି ଷ୍ଟାଡିୟମ ଭବିଷ୍ୟତରେ ଅନେକ ଜାତୀୟ ସ୍ତରୀୟ ଖେଳାଳିଙ୍କୁ ସୃଷ୍ଟି କରିବ ବୋଲି କହିଥିଲେ। ବଲାଙ୍ଗୀରରେ ପହଞ୍ଚିବା ପୂର୍ବରୁ ଲୋଇସିଙ୍ଗାଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ଲୋଇସିଙ୍ଗାବାସୀ ତଥା ବିଜେପି ପକ୍ଷରୁ ସ୍ୱାଗତ କରାଯିବା ସହ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟତମ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦେଇ ବଲାଙ୍ଗୀରର ଏହି ଇନଡୋର୍ ଷ୍ଟାଡିୟମରେ ଜାତୀୟ ସ୍ତରରେ ମ୍ୟାଚ୍ ଆୟୋଜନର ସମସ୍ତ ଭିତ୍ତିଭୂମି ରହିଛି, ତଥାପି ଏହାର ରକ୍ଷଣାବେକ୍ଷଣ ତଥା ଗରମରୁ ରକ୍ଷା ପାଇଁ ଏସିର ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମଞ୍ଚାସୀନ ରହି କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର ସବୁବେଳେ କ୍ରୀଡ଼ାର ବିକାଶକୁ ପ୍ରୋତ୍ସାହନ ଦେଇ ଆସିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ପାଟଣାଗଡ଼ର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଗେଲ୍ ଇଣ୍ଡିଆର ନିର୍ଦ୍ଦେଶକ ଦୀପକ ଗୁପ୍ତା ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଟିଟିଲାଗଡ଼ ବିଧାୟିକା ତଥା ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ନାମ ନିମନ୍ତ୍ରଣ ପତ୍ରରେ ଥାଇ ସୁଦ୍ଧା ଉଦ୍ଘାଟନୀ ଉତ୍ସବରେ ସେ ନ ରହିବା ରାଜନୈତିକ ମହଲରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଆଜି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 10:30ରେ ଥିବାବେଳେ ସେ ନିର୍ଦ୍ଧାରିତ ସମୟଠାରୁ 2.5-3 ଘଣ୍ଟା ବିଳମ୍ବରେ ଆସିବା ଘଟଣା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ଏହିପରି ଏହି ନବନିର୍ମିତ ଷ୍ଟାଡିୟମ ଭିତରେ ପର୍ଯ୍ୟାପ୍ତ ଫ୍ୟାନ୍ ଓ କୁଲର ବ୍ୟବସ୍ଥା କରାଯାଇ ନଥିବାରୁ ଆମନ୍ତ୍ରିତ ଅତିଥି, ବିଭିନ୍ନ ଦଳର କର୍ମୀ, ସରକାରୀ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରବଳ ଗରମରେ ଆଉଟୁ ପାଉଟୁ ହେବାର ଦେଖିବାକୁ ମିଳିଥିଲା।
Thank you very much. My senior.